ରାୟଗଡ଼ା ଜିଲ୍ଲାରେ ଚାଲିଛି ପଥର ମାଫିଆଙ୍କ ରାଜ। ବେନିୟମ ଭାବେ ପଥର ଲୁଟୁଛନ୍ତି ପଥର ମାଫିଆ। ରାତାରାତି ଟ୍ରକରେ ପଥର ଚୋରି କରି ନେଉଥିବା ଦେଖିବାକୁ ମିଳିଛି। ଖଣି ଖାଦାନ ଭରା ରାୟଗଡ଼ା ଜିଲ୍ଲା ପାଲଟିଛି ପଥର ମାଫିଆଙ୍କ ଚୋରା ଭୂଇଁ। ନିଲାମ ଅବଧି ସରିବା ପରେ ମଧ୍ୟ ବେଧଡ଼କ ଭାବେ ପଥର କ୍ୱାରିରୁ ପଥର ନେଉଛନ୍ତି ମାଫିଆ। ବର୍ଷ ବର୍ଷ ଧରି ନିଲାମ ଅବଧି ସରିଥିଲେ ମଧ୍ୟ ବ୍ରେକ୍ ଲଗାଇବାରେ ଅସମର୍ଥ ବିଭାଗ। ଯାହାଫଳରେ ଖଣି ମାଫିଆ ମାଲେମାଲ ହେଉଥିବା ବେଳେ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ରାୟଗଡ଼ା ବ୍ଲକରେ ସର୍ବାଧିକ ପଥର ଖାଦାନ ରହିଥିବା ବେଳେ କ୍ୱାରିରୁ ପଥର ଖନନ କରୁଛନ୍ତି। ସରକାରଙ୍କ ସବୁ ନିୟମକୁ ଫୁ କରିଦେଇ ଟ୍ରକରେ ରାତାରାତି ଚୋରାଚାଲାଣ ହେଉଛି। ଆବଶ୍ୟକ କାଗଜପତ୍ର ନଥିବାରୁ ତାହା ବନ୍ଦ ରହିଥିବା ବେଳେ ଏପର୍ଯ୍ୟନ୍ତ ନିଲାମ ହୋଇନାହିଁ। ଅଭିଯୋଗ ଆସିଲେ ନିୟମ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ରାୟଗଡ଼ା ଖଣି ବିଭାଗ କହିଛନ୍ତି। ବେନିଲାମୀ କ୍ୱାରିରୁ ପଥର ନେଉଥିବା ଦେଖି ବୁଦ୍ଧିଜୀବୀ ମହଲରେ ସନ୍ଦେହ ସୃଷ୍ଟି ହେଉଛି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।